ସୌମ୍ୟ ପ୍ରଦୀପକୁ ଖୁସି କରିଦେଲେ ସିନା, ବିଷ ଦାନ୍ତ ନଥିବା ସାପ ହେଉଛନ୍ତି ନବୀନ ପଟ୍ଟନାୟକ। ଗୋଟିଏ ମାଡ଼ରେ ଦାମ ଦିଲୀପ ବିଜୟଙ୍କ ପ୍ରତିଶୋଧ ନେଇଗଲେ ସନା ମହାକୁଡ଼। ନବୀନଙ୍କ ଟାର୍ଗେଟରେ ସନା ମହାକୁଡ଼। ବିଧାନସଭା ହତା ଭିତରେ ନବୀନଙ୍କୁ ସନା ଦେଲେ ମୁହେଁ ମୁହେଁ ଉତ୍ତର। ଖୁସିରେ ନାଚିଲେ ସୌମ୍ୟ, ପ୍ରଦୀପ, ପ୍ରଭାତ। ନବୀନଙ୍କ ଫଣାରେ ଆଉ ନାହିଁ ଦମ୍। ବିଜେଡି ମୁଖିଆଙ୍କ ଗର୍ବ ଭାଙ୍ଗିଦେଲେ ଜନତା। ବିଧାୟକଙ୍କୁ ଛାଡ଼, ସାଧାରଣ କର୍ମୀଙ୍କୁ ଡରୁଛନ୍ତି ନବୀନ। ଗୁରୁବାର ବିଧାନସଭା ବାହାରେ ଯେଉଁ ଘଟଣା ଘଟିଲା, ତାହା ସମସ୍ତଙ୍କୁ ଚକିତ କରିଛି। ନବୀନଙ୍କ ଅସହାୟତାର ବଡ଼ ପ୍ରମାଣ ଦେଇଛି ଏ ଘଟଣା। କଥାରେ କଥାରେ ଜନବିରୋଧୀ କହି ଫୋପାଡ଼ି ଦେଉଥିବା ନବୀନ ଆମଦାନୀ ନେତାଙ୍କ ଜବାବ ଶୁଣି ଚୁପ୍ ରହିବା ସମସ୍ତଙ୍କୁ ଚକିତ କରିଛି। ମାଡ଼ି ପଡ଼ିଲେ ବନଖଣ୍ଡ ହେଉଥିବା ଦଳରେ ଓ କଥା କହିଲେ ମୁଣ୍ଡ ରହୁନଥିବା ନବୀନଙ୍କ ଆଗରେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ କହିଥିଲେ ଯେ 2019ରେ ବିଜେପି ଯିବେ, ମୁଁ ବିଜେଡି ଛାଡ଼ି ପାଞ୍ଚ ବହିଷ୍କୃତ ହେବାକୁ ଚାହୁଁନି। ଦେହ ଖରାପ ଥିଲା, ବିଧାୟକ ଦଳ ବୈଠକକୁ ଆସିପାରିଲି ନାହିଁ। ଏବେ ସନାଙ୍କ ଉତ୍ତର 6 ନବୀନଙ୍କ ଇଗୋକୁ ଦଳି ଚକଟି ଧ୍ୱଂସ କରିଦେଇଛି। ହେଲେ ବି ସେ ନୀରବ ରହିବା ସେ ସମସ୍ତଙ୍କୁ ଚକିତ କରିଛି। ବର୍ତ୍ତମାନ ନବୀନ ବିଷଦାନ୍ତ ସଦୃଶ୍ୟ ହୋଇଥିବା କହିଛନ୍ତି ବୋଲି ଲୋକେ କହୁଛନ୍ତି। ନହେଲେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ଯାହା କହିଲେ ଆଉ ଯାହା କରିଲେ, ଏତିକି ବେଳକୁ ସେ କେଉଁଠି ପଡ଼ିଥାନ୍ତେ, ତାଙ୍କ ପଛରେ କେତେ ଦଫା ଲାଗିଥାନ୍ତା, ତାହା କାହାକୁ ବି ଜଣା ନାହିଁ। ଅତୀତରେ ଏଭଳି ଅନେକ ଘଟଣା ଦେଖିବାକୁ ମିଳିଛି। ନବୀନଙ୍କ ବିରୋଧରେ ମୁହଁ ଖୋଲିବାରୁ ବରିଷ୍ଠ ନେତା ତଥା ସେତେବେଳର ସିଟିଂ ଏମ୍ଏଲ୍ଏ ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରଦୀପ ପାଣିଗ୍ରାହୀ, ପ୍ରଭାତ ତ୍ରିପାଠୀ ଏମିତି ଅନେକ ନେତାଙ୍କୁ ଦଳ ବିରୋଧୀ, ଜନବିରୋଧୀ କହି ଦଳରୁ କାଢ଼ି ଫୋପାଡ଼ି ଦେଇଥିଲେ। ନବୀନ ନିଜ ଇଗୋ ମୁଁ ହର୍ଟ କରୁଥିବା ଓ ତାଙ୍କୁ ଚେକ୍ ଦେଇ ଆଗକୁ ଯାଉଥିବା ନେତାଙ୍କୁ ଜମା ବରଦାସ୍ତ କରିପାରନ୍ତି ନାହିଁ। କଳେ ବଳେ କୌଶଳେ ତାକୁ ଦାବି ଦେବା ଅନେକ ଘଟଣା ନଜର ରହିଛି। ତେବେ ନବୀନ ଏବେ ନିଜ କର୍ମର ଫଳ ଭୋଗୁଛନ୍ତି ବୋଲି କୁହାଯାଉଛି। ତେବେ ଦେଖାଯାଉ ନବୀନ ଆଗକୁ କେଉଁ କେଉଁ ପରିସ୍ଥିତିର ସମ୍ମୁଖୀନ ହୋଇ ନିଜ ଇଗୋ ସହ ସାଲିସ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା digital live.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.